ଆସନ୍ତାକାଲିଠାରୁ ସିଡନୀ ଟେଷ୍ଟ। ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଖେଳିବ ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଭାରତୀୟ ଦଳରେ ହୋଇଛି ଦୁଇଟି ପରିବର୍ତ୍ତନ। ଓପନିଂ ସ୍ଥାନକୁ ଫେରିଛନ୍ତି ଦଳର ଷ୍ଟାର ଓପନର ରୋହିତ ଶର୍ମା। ଫଳରେ ଯୁବ ଓପନର ମୟଙ୍କ ଅଗ୍ରୱାଲଙ୍କୁ ଦଳରୁ ବାହାରକୁ ଯିବାକୁ ପଡ଼ିଛି। ରୋହିତ ଶର୍ମାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ପରେ ଦଳର ବ୍ୟାଟିଂ ଲାଇନ୍ ଅଧିକ ମଜବୁତ ହେବା ନେଇ ଆଶାବାଦୀ ଅଛନ୍ତି ରାହାଣେ। ସେହିପରି ଆହତ ଉମେଶ ଯାଦବଙ୍କ ସ୍ଥାନରେ ଦଳରେ ସାମିଲ ହୋଇଛନ୍ତି ଅନ୍ୟତମ ଯୁବ ପେସର ନବଦୀପ ସାଇନି। ସିଡନୀ ଟେଷ୍ଟ ଜରିଆରେ ନବଦୀପ ଟେଷ୍ଟ ଡେବ୍ୟୁ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଏବେ 1-1 ସ୍ଥିତିରେ ରହିଛି। ପ୍ରଥମ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାଜୟ ହାସଲ କରିବା ପରେ ଦ୍ୱିତୀୟ ଟେଷ୍ଟରେ ଧମାକାଦାର ପ୍ରଦର୍ଶନ କରିଥିଲା। ମେଲବର୍ଣ୍ଣ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆର ଜୋଶ ଉଚ୍ଚା ରହିଛି। ତେଣୁ ସିଡନୀ ଟେଷ୍ଟରେ ଦଳ ଘରୋଇ କଙ୍ଗାରୁ ଦଳକୁ କଡ଼ା ଟକ୍କର ଦେବାକୁ ଯୋଜନା ରଖିଥିବା କହିଛନ୍ତି କ୍ୟାପ୍ଟେନ୍ ରାହାଣେ। କେବଳ ଭଲ ଖେଳିବାକୁ ଉଦ୍ୟମ କରିବୁ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ରାହାଣେ।